ଆଜି କହିବେ ମଦ ଆଣିଲା ରାଜୁ ଗଣିତ ବାଦର ପିଲେ।
ମଦ ପିଇଲେ କଣ? ମଦ କଣ ପିଇଲେ? ମଦ କଣ? କଣ? ଆମେ ସବୁ ପଢୁଛନ୍ତି, ପଢିକି ମଦ ଦାରୁ ଏଇସବୁ ଶିଖୁଛ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ବ୍ଲଗରେ। ଆମେ ସବୁ ବାହାରିଲୁ ପିକନିକରେ। ଏଇ ଦେଖନ୍ତୁ, ହାଇ କରିଦିଅ ବୋଉ, ହାଇ କରିଦିଅ। ଆପଣମାନେ ଦେଖିକି କଣ ଅନୁମାନ କରୁଥିବେ ମୁଁ ଜାଣିନି, କିନ୍ତୁ ଗାଡି ଦେଖନ୍ତୁ କେତେ ଫୁଲ ହେଇଛି। ବିଟୁ ପାଖ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଆଉ ପୁରା ଡିକିରୁ ଲାଗିଛି ସବୁ। ତ ସବୁ ଏକଦମ ପ୍ୟାକ୍ ହେଇକିରି ଗାଡି ଅଛି। ଟିକେ ହମ୍ପସ ପଡିଲେ ଗାଡି ତଳ ବାଜି ଯାଉଛି, ମାନେ ଏତେ ଗାଡିରେ ଜିନିଷ ଲୋଡ ହେଇଛି। ଆମେ ଯାଉଛୁ 7-8 ଦିନ ପାଇଁ, ପିକନିକ ନୁହଁ ଏଇଟା। ଯାଉଛୁ ଆମେ ଫାର୍ମ ହାଉସ। ଫାର୍ଷ୍ଟ ଟାଇମ ଯାଉଛନ୍ତି ବୋଉ ଆଉ ରାନୀ ବିଟୁ। ତାଙ୍କୁ କଣ ଲାଗିବ ସବୁ ଫାର୍ମ ହାଉସ ମୁଁ ଜାଣିନି। ଭଲ ଲାଗିବ ଟି ବେଟା? ହଁ ବୋଉ, ଭଲ ଲାଗିବ?
ଭଲ ଲାଗିବନି, ଘରଟା ହେଇଛି ଆଉ ଭୟ କଣ?
ଓ, ଭୟ କଥା ବି ସେ ଭାବି ଦଉଛନ୍ତି। ତ ମୁଁ ବେଶୀ ଏକ୍ସାଇଟେଡ ସେମାନଙ୍କ ଅପେକ୍ଷା ଯେ ସେମାନଙ୍କୁ କଣ ଲାଗୁଛି ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ, ଯେ ଫାର୍ମ ହାଉସଟା ଏତେ କଷ୍ଟ କରିକି ମୁଁ ବନେଇଛି, ତାଙ୍କର ରିଆକ୍ସନ କଣ ଫାର୍ମ ହାଉସ ଭିତରକୁ ଏଣ୍ଟ୍ରି କଲେ, ସେଇଟା ମୁଁ ଦେଖିବାକୁ ବହୁତ ଏକ୍ସାଇଟେଡ। ଦେଖିବା କଣ ହଉଛି। ଆଉ ଚାଲନ୍ତୁ ଯିବା ସେଠି ଫାର୍ମ ହାଉସରେ ପହଞ୍ଚିକିରି ଦେଖିବା ସେମାନଙ୍କର ରିଆକ୍ସନ କଣ। ଏ ମାଙ୍କଡ଼ ମାନେ ବସିକି ଖାଉଛନ୍ତି ଦେଖନ୍ତୁ।
କୋଉଠି?
ହେଇଗଲେଣି। ଏଇ ଆସିଗଲୁ ଆମେ ରାମପୁର ରାସ୍ତାକୁ। ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ପଣସ ହେଇଛି। ଆଉ ବର୍ତ୍ତମାନ ଆସିଗଲା ରାମପ ଗାଁ। କିଏ ସବୁ ପିଲା ସାଇକେଲ ଚଲାଉଛନ୍ତି। କୁଆଡେ ଗଲା? ହଁ, ନମସ୍କାର। ଏଇ ଆସିଗଲେ।
ଖୋଜୁଥିଲୁ ମତେ?
ନମସ୍କାର। ଚିତ୍ରା ଭାଇକି ଦେଖ, ଦେହ ଖରାପ ହେଇଯାଇଛି କେମିତି।
ଏଟା କଣ କରୁଥିଲା?
ପାଦ ଠିକ ହେଲାଣି ଚିତ୍ରା ଭାଇ?
ଆଜ୍ଞା।
ପାଦ?
ଚପଲ ପିନ୍ଧିବାରୁ ଏମିତି ଟିକେ ହେଇଯାଉଛି ଟିକେ।
କଣ ବେଟା ରିଆକ୍ସନ?
ମୋବାଇଲରେ ବହୁତ ଛୋଟ ଦେଖାଯାଉଥିଲା, ଆକ୍ଚୁଆଲି ବହୁତ ବଡ଼ ଅଛି।
ଆଉ ମୋବାଇଲରେ ଛୋଟ ଦେଖାଯାଉଥିଲା। ଆଚ୍ଛା ବୋଉ, କଣ କେମିତି ଲାଗୁଛି?
ଏଟା ଦେଇଦିଅନ୍ତୁ ମତେ। କି ଘର ହେଲା ବେଳେ କେତେ କଷ୍ଟ କରିଛ ନା?
ହଁ।
ପାଣି ଗୋଟେ ଡ୍ରପ୍ ନଥିଲା ଏଠି। ଘର ମାନେ ଗୋଟେ
ସ୍ୱପ୍ନ।
ନାଇଁ, ଭଗବାନଙ୍କର ଆଶୀର୍ବାଦ ବିନା ତ ହବା ଅସମ୍ଭବ।
ଆଚ୍ଛା, ମାନେ ଫାଷ୍ଟ ଲୁକ୍ରେ କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଠାକ।
ଏତେ ପରିଶ୍ରମ ହେଇଛି।
ଆଚ୍ଛା, ବୋଉ କୁଆଡ଼େ ପଳେଇଲେଣି ଭିତରକୁ?
ଆସିକି ରହିଛ।
ବୋଉଙ୍କୁ ଦେଖନ୍ତୁ। ଓହୋ, ଏଗୁଡ଼ା ସବୁ ଗୁଣ୍ଡ କେମିତି କଣ ସଫା କରିଛନ୍ତି କଲର ପାଇଁ। ସେ ରୁମ୍ ଚାବିଟା ଖୋଲୁଛି, ରୁହ। ହଁ, ଏ ଦେଖନ୍ତୁ, ଆସିକି ବସିଗଲେ ସବୁ। ବେଟା ଠିକ ଅଛି? ବୋଉ କଣ ହେଇଛି? ଘର ଠିକ ଅଛି, କିନ୍ତୁ ଜାଗା ଠିକ ନାହିଁ। ଜଙ୍ଗଲ ମଝିଟା ନାଇଁ। ବୋଉ ଆଗ ରାସ୍ତାରେ ଆସିଲା ବେଳେ ସେ ଯେତେ ଦୂର ହେଇ ହେଇ ଯାଉଥାଏ, ତାକୁ ଚିନ୍ତା ମାଡ଼ି ବସୁଥାଏ। ଲାଷ୍ଟକୁ ଥିଲେ ଥିଲେ କହିଲେ, ସେ ଯୋଉ ଜାଗା ବିକ୍ରି କରିଥିଲା ସେ ବୁଢ଼ା ଗଲା କୁଆଡ଼େ, ସେ ବୁଢ଼ା ଗଲା କୁଆଡ଼େ? ମାନେ ସେ ଭିତରୁ ଭିତରୁ ରାଗିଗଲେ ଏକଦମ।
କହିଲେ କୁଆଡ଼େ ତାକୁ ଆଣି ଜଙ୍ଗଲରେ କିଏ ଆଣି ଜୁଟେଇଲା। ଆଉ ସେ ମେନ୍ ରୋଡ଼ରୁ ଯେତେବେଳେ ଭିତରକୁ ପଶିଲେ, ସେ କହୁଛନ୍ତି ଆଡ଼କୁ ଗଭର୍ଣ୍ଣମେଣ୍ଟ ଆଉ ଆସିନି ବୋଧେ। ମୁଁ କହିଲି ପରା ପିଚୁ ରାସ୍ତା ହଉଛି ନା ହଉଛି, ଓହୋ ହଉଥିବ। ବେଟା, ରାଜି ହେବୁଟି? ହଉ, ଆସ ବୁଲିକି ଦେଖିଦିଅ ସବୁ ଆଗ, ତାପରେ ଧୁଆ ଧୁଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ବୋଉ ବସିକି ମେଡିସିନ ଖାଉଛନ୍ତି, ମୁଁ ଡ୍ରେସ୍ ବଦଳିଲି, ଧୁଆ ଧୁଇ ହେବି। ଏଇଠି ଖାଇବା ଆସିକିରି ରଖା ହେଇଥିଲା ହୋଟେଲରୁ, ରାନୀ ଆଉ ବିଟୁ ଖାଇବା ବାଢୁଛନ୍ତି, ଆଉ ସେପଟେ ଚଇ ହେରିକା ଆସିକି ଖେଳୁଛନ୍ତି।
ଏଡ଼େ ବଡ଼ ଦେଖାଯାଉଛୁ, ଏଇଠିକି ହେଇଛୁ।
ଏଇ ଦେଖନ୍ତୁ।
ଆସିଲେ କେମିତି?
ବାଦଲ, ରାହୁଲ, ସୋରିଷ, ଆଉ ସେପଟେ ଚଇ ଅଛି। ଚାଲିକି ଆସିଲେ ଆଉ କୋଉଥିରେ ଆସିଲେ କଣ?
ସାଇକେଲ ଆସିଛନ୍ତି।
ଚଇ କୁଆଡ଼େ ଗଲା?
ସାର୍ ଆଉ ନାଇଁ ଅଛି।
ଲାଜ କରୁଛି।
ଚଇ କୁଆଡ଼େ ଗଲା?
ଏଇ ଚଇକି ଦେଖନ୍ତୁ, ସେ ଲାଜ କରିକି ଯାଇ ସାଡ଼େ ବୁଲୁଛି।
ଲାଜ କାଇଁ କରୁଛୁ?
ଟିକେ ବିଟୁ ଭାଇ ସାଙ୍ଗେ ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦିଅ ସମସ୍ତେ।
ଆଉ ସବୁ କୁଆଡ଼େ ଗଲେ? ଆଉ ସବୁ?
ସେ ଆସିବେ କାଲି ସକାଳୁ ସବୁ ଆସିବେ।
ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଆସିବ।
ତମେ ସବୁ ଖାଇ ଦେଇଛ ରେ? ଆମେ ଆସିବା ଲେଟ୍ ହେଇଗଲା ତ, ନହେଲେ ଖାଇଥାନ୍ତା ଆମ ସାଙ୍ଗରେ। ଆଉ କାଲି ଖାଇବ, କାଲି ସକାଳୁ ଆସିଲେ ଛତୁଆ ଖାଇବ, ତାପରେ ଦ୍ୱିପହରେ ଖାଇବ, ହେଲା। ଦ୍ୱିପହରେ ଆକ୍ଚୁଆଲି ପିଲାମାନଙ୍କର ଖାଇବା ପ୍ରୋଗ୍ରାମ କିଛି ନଥିଲା। ଆମେ ବି ଖାଲି ଚାରିଟା ପ୍ୟାକେଟ୍ ଏମିତି କହିଦେଇଥିଲୁ ଆମର ମଗେଇବା ପାଇଁ। ତ ବୋଉ, ରାନୀ, ବିଟୁ, ମୋର ବି ଏଇଠି ବଢ଼ା ହେଇଛି। ବାଢ଼ିବା ପରେ ଦେଖିଲା ବେଳକୁ ଚଇରିକା ଆସିଛନ୍ତି, ତ ମୁଁ କହିଲି ସେଇଥିରୁ କିଛି କିଛି ସେୟାରିଂ କରି ଖାଇଦେବା। ତ ଚଇରିକା ବି ବସିଛନ୍ତି, ଖାଉଛନ୍ତି। ଆଉ ଏଇ ଦେଖନ୍ତୁ, ଚାରି ଜଣ ପିଲା ଯାକ ଆଡ଼ଜଷ୍ଟ ହେଇଗଲେ ତା ଦେହରେ। ଚଇକୁ ହଜାରେ ଖୁସାମତ କରି କରି ଆସିଲା। କାଇଁ ଆସୁନଥିଲୁ କିରେ ଚଇ? ଆଁ, କଣ ହେଇଛି? ଭୋକ ଲାଗୁଥିଲା?
ନାଇଁ।
ଆଉ ଲାଗୁନଥିଲା? ଆଚ୍ଛା ହଉ, ଭୋକ ଲାଗୁନଥିଲା ନା ଲାଜ ଲାଗୁଥିଲା ତାକୁ? ଲାଜ ଲାଗୁଥିଲା ଟିକେ। ହଁ, ଲାଜ ଲାଗୁଥିଲା, ସେଠି ମୁହଁ ପୋତିକି ବସିଥିଲା। ହଉ, ଖାଇଦେ, ଖାଇଦେ, ଖାଇଦେ। ହଁ, ଖା।
କହିଲି ଶୁଣେ ଚଇ, ମତେ ସାର୍ ଯେତେବେଳେ କହିଲେ ଯେ ରାମପୁର ମୋର ଗୋଟେ ସାଙ୍ଗଟେ ହେଇଯାଇଛି, ମୁଁ କହିଲି ବଢ଼ିଆ ହେଲା ଆଉ କ'ଣ, ସାର୍ ଏକୁଟିଆ ଯାଉଛନ୍ତି, ତାଙ୍କର ଗୋଟେ ସାଙ୍ଗଟେ ହେଇଗଲା। ଆଉ କହିଲେ ତାର ମୋର ବଢ଼ିଆ ମଜା କରୁ। ମୁଁ କହିଲି ଗୋଟେ ବଡ଼ ପିଲାଟେ ହେଇଥିବ। ମତେ ଥରେ ଭିଡ଼ିଓ ଦେଖେଇଲେ, କହିଲେ ଇଏ ଦେଖ ମୋ ସାଙ୍ଗ। ମୁଁ କହିଲି ଇଏ ତ ଛୁଆଟେ। ହଁ, ସେଇ ମୋର ବଢ଼ିଆ ସାଙ୍ଗ, ଆମେ ମିଶିକି ଆମ୍ବ ଫାମ୍ବ ଗୋଟଉଛୁ, ବଢ଼ିଆ ମଜା କରୁଛୁ। ସାର୍ ତ ସାଙ୍ଗ ତି ସାର୍ ତୋର କଣ କିଛି କହୁନୁ? କଣ ଏତେ ଲାଜ କରୁଛି? ଏବେ କଥା ହଉଥିଲା।
ସେ ସବୁ ଚଇରିକା କଥା ହଉଥିଲେ ରାନୀଙ୍କ ସାଙ୍ଗରେ, ମୁଁ ମୋବାଇଲ କ୍ୟାମେରା ଅନ୍ କଲା ମାନେ ସେ ଲାଜ କରି ଯାଉଛନ୍ତି। ହଉ, କଥା ହବ, ମୁଁ ଅଫ୍ କରିଦଉଛି।
ଏ ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି ଚଇଁ। ଭିଡ଼ିଓ ଦେଖୁଛୁ ଆଉ ଚଇଁକି ଦଉଛୁ। ମୁଁ ଚଇଁ ଗୋଟେ ହିରୋ ହେଇଗଲାଣି ପୁରା, ଚଇଁକୁ ସମସ୍ତେ ଚିହ୍ନିଛନ୍ତି ଆଉ।
ବସ୍, ଏଇଠି ବସ୍। ସେ ବିଟୁ ଆଉ ରାନୀ ବସିକିରି ତାଙ୍କ ସାଙ୍ଗରେ ଦୁଃଖ ସୁଖ ହଉଛନ୍ତି।
କିଏ କିଏ ଭୁବନେଶ୍ୱର ଯିବ ବୁଲିବାକୁ?
ତମ ଗାଁରେ ଯୋଉ ପୁଅଟେ ଅଛି, ସେ ତାକୁ
ଆମ ଗାଁରେ ଭୂତ କିଏ ଦେଖିଥିଲା? ଆମ ଗାଁରେ ଭୂତ ଫୂତ କିଛି ନାହିଁ। କଣ କହୁଛି ବୁଝି?
ହଁ, ରାହୁଲ କହିଲା ଭୂତ ଅଛି। ତା ନା ବାଦଲ।
ସେ ପୁରା ବବି ଦେଓଲ ଭଳିଆ ବଡି ଫଡି ରଖିକି ନାଇଁ କି, ମାନେ ଗୋଟେ ସେକେଣ୍ଡ ଥୟ ନାହିଁ ସେ।
ଆଉ ସେ ମା ବାଳୁଙ୍ଗା, ସେ ଜଣା ପଡୁନି।
ଚଇଟା ଆମର ଭଲ ପିଲା, ସେ ତାର ବସିଛି ଦେଖ। ମୁଣ୍ଡ କୁଣ୍ଡେଇବ ସାର୍ ଆସିଲେ କରିକି ପଳେଇ ଆସିଛୁ ଖରାରେ ଖରାରେ ନା। ମୁଁ କହିଲି ବବଲୁ କାଇଁ ଆସିଲାନି? ନା, ତାକୁ ବାଡେଇଲେ ଧରିକି ତା ଘରେ, ଖରାରେ କୁଆଡେ ଯିବ?
ସୁଶାନ୍ତ ମାମୁଁ ତାକୁ ବାଡେଇଲା।
ଏ ସାର୍ଙ୍କ ପାଇଁ ଆସିଲା ନା ଆମେ ଆସିଥିଲୁ? ଆସ, କଥା କହିବ।
ଆସିଛନ୍ତି କାହିଁକି ଆସିଲା ନା ଆମେ ଆସିଛୁ ବୋଲି ଆସିଛ?
ଆଇଲେ ଆଇଲୁ ଆମେ ଆଙ୍କ 2 ଜଣ ଆନ୍ଧ୍ର ଆଉଥିଲେ।
ଆଗରେ ଆସିଥିଲ?
ମୁଁ ଆସିଥିଲେ ସେ ଆସିନଥାନ୍ତେ। ମୋ ସାଙ୍ଗରେ କ'ଣ କାମ? ସେ ସକାଳୁ ଆସିଥାନ୍ତେ, ଛତୁଆ ଖାଇଥାନ୍ତେ। ସେ ଦେଖିଲେ କ'ଣ ବିଟୁ ଭାଇ ଆସିଛି, ମ୍ୟାଡ଼ାମ ଆସିଛନ୍ତି, ଚାଲ ଆଉ।
ଖେଳିବା ଆମେ ଯିବା।
ବାଦଲଟା ଟିକେ ଦୁଷ୍ଟ ହଉଛି ନା କି? ତାକୁ ଟିକେ ପେଟେଇ ସାଇଡ ବସେଇଦବ, ଶାନ୍ତ ହବ ସେ। ଭାରି ଚିକି ହଉଛି ଯେ। ଆଉ ଏଇ ସୋରିଷ ଫୋନରେ ଦେଖାଯାଉଛି ଏଡ଼େ ବଡ଼ଟେ, ଦେଖିଲା ବେଳକୁ ଏଡ଼ିକି ଟିକେ ହେଇଛି, ଏଡ଼ିକି ଟିକେ।
ଆରେ, ସୋରିଷ ଏଡ଼ିକି ଟିକେ ହେଇଛି ତୁ।
କିନ୍ତୁ କାମ ତ ବଡ଼ ବଡ଼ ସବୁ।
ହଁ।
କଣ ପାରା ଫାରା ମାରିଦେଇଥିଲା।
ପାରା ମାରି କେତେଟା ପାରା ଖାଇଥିଲୁ ରେ ସୋରିଷ?
ଏ।
ଆଉ ଚାଖିଥିଲୁ ଖାଲି ଟିକେ?
ନା, ଚଇଁ କହିବ ସତ କଥା ସବୁ। ଚଇଁ ଖାଇଛି ନା? ସେ ଖାଇଛି ନା? ଆଉ?
ରାଜୁ ଆଉ ଦିଦି, ଆଜି କହିବି ମଦ, ଆଜି କହିବି ମଦ ଆଣିଲା, ରାଜୁ ଗଣିତ ବାଦଲ ପିଇଲେ।
ମଦ ପିଇଲେ? କଣ ମଦ? କଣ ପିଇଲେ?
ମଦ।
ମଦ କଣ? କଣ? ଦାରୁ। ଆଉ ସବୁ ପଢୁଛନ୍ତି, ପଢିକି ମଦ ଦାରୁ ଏଇସବୁ ଶିଖୁଛ?
ଆଜି କହିବି ଗୋଟେ।
ଆରେ ହେ, ମୁଁ ତ ତାହେଲେ କାହା ସାଙ୍ଗ ହେବିନି।
ଆଜି ପିଇଲା ଗୋଟେ ଗିଲାସ ମଦ।
ନା, ମୁଁ କାହା ସାଙ୍ଗ ହେବି? ମୁଁ ଖାଲି ଚଇଁ ସାଙ୍ଗ ହେବି। ଚଇଁଟା ଦେଖ, ଭଲ ପିଲାଟେ, ସେଠି ବସିଛି ଚୁପଚାପ ହେଇକି ଆଉ ବଦମାସି ଚାଖିଛୁ ଟିକେ। ହଁ, ଆଚ୍ଛା, ମୁଁ କହିଲି ମଦ କଣ ନା ଦାରୁ ଦାରୁ।
ତୁ କେତେ ଚାଖିଛୁ କିରେ? କେତେ ଖଣ୍ଡେ?
କେତେ ଚାମୁଚୁ ନା ନାଇଁ?
ଭଲ ଲାଗିଲା?
ଆଁ?
ଭଲ ଲାଗୁଛି।
କଣ ଆଣିଥିଲା?
ବିଟୁକୁ ଦେଖନ୍ତୁ, ଏଇଟା ପାଣି ପିଇଲା। ସେ ମତେ ଆଗ ପଚାରୁଥିଲା, ବାପା, ସେଠି କ'ଣ ଆକ୍ୱାଗାର୍ଡ ପାଣି ନା କ'ଣ? ମୁଁ କହିଲି ଡାଇରେକ୍ଟ ଟ୍ୟାପରୁ ଖୋଲିବୁ, ପିଇଦେବୁ ଢକ୍ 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 କରି।
କାଲି ସକାଳେ ଟିକେ ଜଡ଼ାକୁ ନେଇକି ଆସିବୁ। ଜଡ଼ା ଆସିବ? ଆଁ? ଆସିବ ତ?
କାଲି ନେଇକି ଆସିବୁ ଜଡ଼ାକୁ ତାହେଲେ।
ଆଣିପାରିବୁ? ଆଣିପାରିବୁ ତ ତୁ? କାଲି ତ ପୂଜା ଅଛି ନା, ତାକୁ ନେଇକି ଆସିବୁ, ଖାଇବ ଏଠି ଯିବ। ସେ ଜଡ଼ା ଖାଲି ଘରେ ଏକୁଟିଆ ଆସିଛି, ତା ମାମା ନାହିଁ।
ଆଉ?
ସେ ତା ବାବା ରୋଷେଇ କରୁଛି, ସେମାନେ ଖାଉଛନ୍ତି।
ଓହୋ।
ଦିଦି ଆସିଛି କି? ଦିଦି ଆସିଛି? ଭଉଣୀ।
ହଁ, ତା ଭଉଣୀ ତା ନାଁ କ'ଣ? ବବିତା।
ବବି।
ବବିକୁ ଅର୍ଚିତା।
ହଁ, ବବିକୁ ଅର୍ଚିତା। ଆଚ୍ଛା।
ଗୋଟେ ଭଉଣୀ ନା ବବିତା, ଗୋଟା ନା ଅର୍ଚିତା।
ଓ ଆଚ୍ଛା, ଏବେ ଯୋଉ ଠିଆ ହେଇଥିଲେ ସେ ଦି ଜଣ ସେଇଠି?
ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଥରେ ଶୁଭ ସକାଳ। ବିଟୁ ଏଇଠି ଉଠିକିରି ବସିଯାଇଛି, ଦେଖନ୍ତୁ।
Morning friends.
Good morning. ରାନୀ ଉଠିକିରି ପୁଣି ଥରେ ଶୋଇଛନ୍ତି। କାଲି ରାତିରେ ଆକ୍ଚୁଆଲି ଆମର ବ୍ୟାଟେରୀ ପାୱାର ସପ୍ଲାଇ ସରିଗଲା, ତ ସୋଲାରର ଯେଉଁ ଚାର୍ଜ ନେଉଛି ଯେତିକି, ସେ ସରିଯିବାରୁ ମୋର ପୁଣି ଜେନେରେଟର ଷ୍ଟାର୍ଟ କରିବାକୁ ପଡ଼ିଲା। ଆଉ ସେଥିପାଇଁ ଆରେ ପିଲାମାନେ ଆସିଗଲା କି, ତାପରେ ଯାଇକିରି ଫ୍ୟାନ୍ ଚାଲିଲା, ନହେଲେ ଅଫ୍ ହେଇଯାଇଥିଲା। ଏଇ ଦେଖନ୍ତୁ, ପିଲା ଆସିଗଲେ ସବୁ। ଶିବାନୀ, ଆମର ବବିତା ଆଉ ଇଏ ରାଜୁ। ଆଉ ସବୁ ପିଲା କୁଆଡ଼େ ଗଲେ?
ଆଗରେ ଯାଉଛୁ କହିଲେ। ଆଗରେ ଆସିଲା ପରେ ଆମକୁ ଲାଗିଲା, ଆମେ ପଳେଇ ଆଇଲୁ।
ହଉ, ତମେ ଆସ। ଆଉ ଦେଖନ୍ତୁ, ଆମ ଘର ସାମ୍ନାରେ ସବୁ ଗାଈ ଗୋରୁ ଆସିଛନ୍ତି ସକାଳୁ ସକାଳୁ। କେତେ କଅଁଳିଆ ବାଛୁରୀ ସବୁ ଅଛନ୍ତି ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ସବୁ ଏକା ଟାଇପ୍ର ବାଛୁରୀ ହେଇଛନ୍ତି ପୁରା। ଆମ ଗାଡ଼ି ଶୁଙ୍ଘୁଛନ୍ତି ଯାଇକି। ପିଲାମାନେ ସେଠି ଛତୁଆ ଖାଇଲେ, ମୁଁ ମୁହଁ ଧୋଇକିରି ପଳେଇ ଆସିଲି। ବିଟୁ ଏଇଠି ଦେଖନ୍ତୁ ବୁଲୁଛି, ଆଉ ରାନୀ ସେଠି ଦେଖନ୍ତୁ ଝାଡ଼ୁ କରୁଛନ୍ତି। ରାମ୍ପ ଆସିଲେ ରାମ୍ପ ଷ୍ଟାଇଲ୍। ଆଉ ବୋଉ ସେଇଠି ବ୍ରସ୍ କରୁଛନ୍ତି, ତାଙ୍କର କାମ ସାରି ଦେଇକିରି ଏଇଠି ବୋଉ ବ୍ରସ୍ କରୁଛନ୍ତି। ହାଇ କରିଦିଅ। ହଉ, ଦେଖନ୍ତୁ ଏଠି ଛତୁଆ ଖାଉଛି। ଏ ଦି ଜଣ ଖାଇକିରି ଘରକୁ ବାହାରିଲେଣି।
ଚଇ ହେରିକା ଆସିନାହାନ୍ତି, ତାଙ୍କୁ କହିଦେବୁ ଆସିବା ପାଇଁ, ହେଲା। ଆଉ ତାକୁ ବି ସାଙ୍ଗରେ ନେଇକିରି ଯାଅ। ଏଇ ଦେଖନ୍ତୁ, ସବୁ ଆସିଗଲେ, ଡାକୁଛନ୍ତି ବିଟୁ ଭାଇ, ବିଟୁ ଭାଇ। ଆସ ହରି, ଆସ ହରି। ଗୋଟେ କଣ ଫୁଟବଲ ନେଇକି ପଳେଇ ଆସିଛୁ? ଖେଳିବ? ହଉ, ଖେଳିବ ଆଉ। ଆରେ, କଣ ଫୁଟବଲ ଖେଳିବାକୁ ତାଙ୍କୁ କହିଛୁ କି? ଚଇ କାଇଁ?
ପଛରେ ଜଡା ଦେଲେ।
ଜଡା ଆସୁଛି?
ହଁ।
ଏଇ ଚଇ ଆସିଗଲା।
ମୁଁ ଟିକେ ଜଡ଼ାକୁ ଦେଖେ।
ଜଡି।
ଜଡ଼ା, ଆଜି ତୁ ଆସିଛୁ? ଆରେ!
ଏଇ ଦେଖନ୍ତୁ ଜଡାକୁ କେମିତି ଦୌଡ଼ିକି ଆସିଛି।
ଚାଲ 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 ଚାଲ।
ଜଡା, ଚାଲି ଚାଲି ଆସିଲୁ?
ଓହୋ, ଦେହ ଭଲ ନାହିଁ ତାର, ଥଣ୍ଡା ହେଇଛି।
ତାର କାଶଟା ସବୁବେଳେ।
ଆଚ୍ଛା।
ଟ୍ରେଡ ମାର୍କ ତାର କାଶଟା। ହଉ, ବସ ଏଇଠି ବସ, ବସ, ସବୁ ଛତୁଆ ଖାଇଦିଅ ଆଗ।
ଏ ଜଡ଼ା, ଟେଷ୍ଟି ହେଇଛି, ଭଲ ଲାଗୁଛି ତ?
ରାନୀ ପଚାରିଲେ ଜଡାକୁ, ଜଡା, ମୁଁ କିଏ କିରେ, ଚିହ୍ନିଛୁ ମତେ? ଜଡା କଣ କହିଲା? ଜଡା, ଆରେ ସେ କିଏ, ଚିହ୍ନିନୁ? ଜଡା ଡାଇରେକ୍ଟ କହିଲା, ମୁଁ ଚିହ୍ନିନି।
ସେ କିଏ କିରେ ଜଡ଼ା? ଦେଖିଲୁ, ସେ ଚେୟାରରେ ଯିଏ ବସିଛି ସେ କିଏ? ସେ କିଏ?
ଖାଇଲା ବେଳେ ତାକୁ ଆଉ ଡିଷ୍ଟର୍ବ କରନି।
ନା? ଆଚ୍ଛା, ଚକୋଲେଟ କାହାକୁ ପସନ୍ଦ ସବୁ? ଜଡ଼ାକୁ ଚକୋଲେଟ ପସନ୍ଦ ନା ନାଇଁ? ଜଡ଼ା, ଚକୋଲେଟ ଭଲ ଲାଗେ? ହୁଁ।
ନାଇଁ, ସେ ଖାଇସାରିଲେ ଗୋଟେ ଗୋଟେ ଖଜରା ଗୋଳି ଦବ ଖାଇବେ।
ହୁଁ ହୁଁ, ଖାଲି ହୁଁ ଆଉ ନାରେ ଦୁଇ ଭାଇ ଯାକ ଅଛି। ମାନେ ଚଇଁର ବି ସେଇ ଅଭ୍ୟାସ ଅଛି, ତାକୁ ଯାହା କହିବ ହଁ ନାରେ ସାଙ୍ଗେ।
ଏକା ଷ୍ଟାଇଲ ନାଇଁ? ଆରେ ଚଇ ସାନ ଭାଇ ନା କଣ? ହଁ, କଣ ହେଇଛି ଚଇ? ପବନା। ଚଇ, ଜଡା, ପବନା। ଆଚ୍ଛା।
ଆଉ ଦେଖ କଣ କହୁଛି।
କଣ କହୁଛି?
ମୁଁ କହିଲି, ମତେ ଚିହ୍ନିଛୁ? କହିଲା ନାଇଁ। ମୁଁ କହିଲି, ଚିହ୍ନିଛୁ? କହିଲା ହଁ, ତାଙ୍କୁ ଚିହ୍ନିଛି।
ନା ମ।
ମୁଁ କହିଲି, ତା ନାଁ କଣ? ନା, ତା ନାଁଟା ହେଲା। ମୁଁ କହିଲି, ବିଟୁ ଭାଇ? ନା, ହଁ ହଁ। ଆଚ୍ଛା, ସେ ବିଟୁ ସହିତ ଖେଳିବ କରିକି ଆସିଛି।
ଆରେ, ବିଟୁ ଭାଇ ସାଙ୍ଗରେ ଖେଳିବ? ଖେଳିବୁ ବିଟୁ ଭାଇ ସାଙ୍ଗରେ?
ଖେଳିବୁନି? ବିଟୁ ଭାଇ ସାଇକେଲରେ ବସିକି ବୁଲେଇବ ଯେ। ମାମା ମନେ ପଡୁନି? ମାମା ମନେ ପଡୁନି? ମା ଏଇ ଘରେ ଅଛି ନା? ଏଇ ଘରକୁ ପଳେଇଛି ନା? ଓହୋ, ଜଡ଼ାକୁ ଛାଡ଼ିକି ମାମା ଏଇ ଘରକୁ ପଳେଇଛି ଆଉ।
ତୁ ସବୁଦିନ ଆସିବୁ ହେରି ଏଥର, ହେଲା? ଆଜି ଦ୍ୱିପହରେ ବି ଆସିବୁ। ଆଜି ଦ୍ୱିପହରେ ଆମର ପୂଜା ହବ ତ, ତୁ ଚିଫ ଗେଷ୍ଟ।
ନାଇଁ, ସେ ବି ଭଲ ପିଲାଟେ। ଚଇଁ ତମ ସାଙ୍ଗ, ଜଡ଼ା ମୋ ସାଙ୍ଗ। ଜଡ଼ା ମୋ ସାଙ୍ଗ ହବୁ ତି? ମୋ ସାଙ୍ଗ ହବୁ ତ ଜଡ଼ା?
ଖାଇଲା ବେଳେ କେଚେର କେଚେର ହୁଅନି, କହିଦେବୁ ଟି।
ଭାରି କଥା କହୁଛି ସେ। ମାନେ ମୋ ମୋବାଇଲ ଯେତିକି ଦେଖିଛି, ଏ ଯେ ଦେଖିବ କହିବ ଆ ନା, ସେ ଏତେ କଥା ହଉନି। ଗୋଟେ 2 ଦିନ ମିଶିଗଲା ପରେ ତା ଅରିଜିନାଲ ଚେହେରାରେ ଆସିବ।
ଖତା ପକେଇ ନା।
ଆସିଲେ?
ଏବେ ପଳେଇଲା।
ହଁ, କହୁଛି ଏବେ ଆସିଲା, ଏବେ ପଳେଇଲା। ହଉ, ଖା, ଖାଇଦେ। ଆଉ ଭାତ କିଏ ରାନ୍ଧୁଛି? ବାବା? ହଁ, ବାବା ଭାତ ରାନ୍ଧୁଛି।
ଚନ୍ଦନ କଲର।
କହୁଛି ଏବେ ଆସିଲା, ଏବେ ପଳେଇଲା।
ହେଲେ ବି ସେ ଖାଉଛି ରେ। କାଲି ଏମିତି କହିଲି ଯେ କାଲି ହେଲେ ବି ଖାଇଲା।
ହଉ, ପିଲାମାନେ ଖାଆନ୍ତୁ ଆଉ ଖେଳୁଥାନ୍ତୁ, ମୁଁ ଯାଏ ଫ୍ରେଶ୍ ଫ୍ରାସ୍ ହେଇଯାଏ, କାହିଁକିନା ଆମର ପୂଜାରୀ ଆଉ ଅନ୍ୟମାନେ ଆସିଯିବେ। ଆସିଗଲେ ପୁଣି କାମ ଲାଗିଯିବ।
ମୁଁ ଚାହେଁ ଆଡ଼େ ଖାଇବୁ, ସାଡ଼େ ଖେଳିବୁ। ବର୍ତ୍ତମାନ ପୂଜା ଆରମ୍ଭ ହବ ବୋଲି ଆମେ ସବୁ ରେଡ଼ି ହେଲୁଣି। ଆଉ ଏଇଠି ଦେଖନ୍ତୁ ଚଇ ଆଉ ସବୁ ତା ସାଙ୍ଗମାନେ କେମିତି ଲଗଉଛନ୍ତି। ଆଜି ତାଙ୍କୁ ଟିକେ କାମରେ ଲଗା ହେଇଛି ଆଉ ଆମ୍ବ ପତ୍ର ସଜଉଛନ୍ତି ସବୁ। ଶିବା ତା ନା, ଡିବା ତ ନୁହଁ ତା ନା? କଣ ଡିବା କହୁଛନ୍ତି? ଆଉ ସେ ଯେମିତି ଲଗଉଛି ଲଗ। ଏଇ ଦେଖନ୍ତୁ ପିଲାମାନେ କେତେ ଲମ୍ବା ଆମ୍ବ ପତ୍ର ମାଳ କରିସାରିଲେଣି ପୁରା। କିଏ ଜମ୍ପ କରୁଛି?
ନଡ଼ିଆ ପାଖରେ ରଖିଦେ ଲକ୍ଷ୍ମୀ ଫୁଟା, ଲକ୍ଷ୍ମୀ ଫୁଟା ନଡ଼ିଆ ପାଖରେ ରଖିଦେ, ନଡ଼ିଆ।
ଫ୍ରେଣ୍ଡସ୍, ଆଜି ହେଉଛି ଆମ ଫାର୍ମ ହାଉସ୍ର ପ୍ରତିଷ୍ଠା। ଏଇଠି ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛି।
ହାଏ।
ତ ଏବେ ଆମ ଘରେ ପୂଜା ଚାଲିଛି। ଏଇଠି ସବୁ ଛୁଆମାନେ ବସିଛନ୍ତି। ଦେଖନ୍ତୁ, ଆଉ ଗୋଟେ ଆସିଗଲା, ୟା ନା ଚନ୍ଦନ। ଏ ଆସିଗଲା ଆଉ ଗୋଟେ ବାଳୁଙ୍ଗା ରାହୁଲ।
ବାୟୁର୍ମହେନ୍ଦ୍ର ଚନ୍ଦ୍ର ଭାସ୍କର। ଶୁଭାୟ ଭବତୁ। ପରିପୂର୍ଣ୍ଣ। ଇଦं ଗ୍ରାମଦେବତାୟ ଓಂ ଗ୍ରାମଦେବତାୟ ସ୍ୱାହା। ଇଦं ଗ୍ରାମଦେବତାୟ ଓಂ ଗ୍ରାମଦେବତାୟ ସ୍ୱାହା। ଇଦं ଗ୍ରାମଦେବତାୟ ଓಂ କଂ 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 କାଳରୂପା କମନୀୟ ସ୍ୱରୂପା। ଓಂ ନିହନି ସର୍ବ ଦଧିମଧ୍ୟ ଭୂତ ହତାଶ ସର୍ବେଶ୍ୱର ଦାନବାସ ରକ୍ଷାତ ରକ୍ଷାତ ପିଶାଚ ହତାମ ସର୍ବେ। ଓಂ ଅନନ୍ତାୟ ନମଃ, ବାସୁକୀ ନମଃ, ତକ୍ଷକାୟ ନମଃ, କୁଳିକାୟ ନମଃ, କର୍କଟକାୟ ନମଃ, ଶଙ୍ଖାୟ ନମଃ, ପଦ୍ମାୟ ନମଃ, ମହାପଦ୍ମନାଗାୟ ନମଃ। ଓಂ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୁଧେର୍ଥମ ବରಂ ଦେହି ଯଥେପ୍ସିତମାସ।
ଜଡ଼ା କୁଆଡ଼େ ଗଲା କିରେ? ଜଡ଼ା ଖାଉଛୁ?
ହାଇ କରିଦେଲୁ।
ମୁଁ ଆଜି ସୁଟିଂ କରୁନି, ରାନୀ ସେ ଦାୟିତ୍ୱ ନେଇଛନ୍ତି ଆଉ ସୁଟିଂ କରୁଛନ୍ତି। ଆଉ ପିଲା ଆସ, ଏଇଠି ବସ, ଏଇଠି ବସ, ଆସ, ଏଇଠି ବସ, ଏଇଠି।
ସେ ନଣ୍ଡା ଯାଉଛି, ସେ ବାହାର କରିକି
ଏଇଠି ଦେଇଦଉନ, ଦେଇଦିଅ ପିଲାଙ୍କୁ। ପୂଜା ବର୍ତ୍ତମାନ ସରିଲା। ବହୁତ ସମୟ ଲାଗିଲା ପୂଜା। ମାନେ ଆମେ ଆରମ୍ଭ କଲୁ ବୋଧେ 11:30, ବର୍ତ୍ତମାନ ସମୟ ଆସିକିରି ହେଲାଣି 2ଟା 10-15 ହେଇଗଲାଣି। ଲଞ୍ଚ ଆସି ପହଞ୍ଚିବାରେ ଲେଟ୍ ହେଲା, କିନ୍ତୁ ଆସି ପହଞ୍ଚିଗଲା। ଆଉ ସମସ୍ତେ ବସିକିରି ଖାଉଛନ୍ତି ଆଉ ସଭା ଚାଲିଛି। ଏଇଟା ଆକ୍ଚୁଆଲି ଆମର ଖାଲି ପୂଜା, ଭୋଜିଟା ଆମେ ଆଉ ଗୋଟେ ଦିନ ରଖିବୁ, ଯେଉଁଥିରେ କି ଆମର ଭୁବନେଶ୍ୱରରୁ କିଛି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଗେଷ୍ଟ ସବୁ ଆସିବେ। ତ ସେଇଟା ଫିଷ୍ଟଟା ଅଲଗା ରହିବ। ଏଇଟା ପୂଜା ପାଇଁ ଛୋଟକାଟିଆ ଆକାରରେ କରାହେଲା, ନିରାଡମ୍ବର ଭାବରେ ପାଳନ କରାହେଲା। ସବୁ ଖାଉଛନ୍ତି ଆଉ ପିଲାମାନେ ବି ଅଛନ୍ତି, ସବୁ ଚାଲିଛି ଆଉ। ଆମେ ରାନୀ ଆଉ ମୁଁ 2 ଜଣ ଯାକ ଉପବାସରେ ଥିଲୁ, ଖାଇବୁ ସମସ୍ତେ ଖାଇସାରିଲା ପରେ। ଖାଇବା ଠିକ୍ କରିଛନ୍ତି ତ? ଏଠି ଦେଖନ୍ତୁ ଚଇ ଜଡ଼ାର ବାପା ବାବା, ଆଉ ଏଇଠି ସବୁ ପିଲା ତକ ବସିଛନ୍ତି। ଏଠି ଚଇ ବସିଛି, ହଁ, ସେଠି ଜଡ଼ା ବି ବସିଛି। ଜଡ଼ା ଟିକେ ହାଇ କରିଦବୁ ଟିକେ। ଏ ବାବା, ସେ ଖୁସି ଅଛି ଆଜି। ତେପନ ହାଇ କରିଦେଲୁ। ଏଇଟା ନାରାୟଣ ନା ଏଇଟା କାହାର ଦେଖିଲ? ଏଇଟା କାହାର? ତମର ତ? ଇଏ ଆମର ହେଡ ମିସ୍ତ୍ରୀ କୃଷ୍ଣା। ଆଉ ଏଇଟା ତାଙ୍କୁ ଦେଇଦିଅ, ସେ ଦେଇଦେବେ। ଆଉ ଜଣେ ମିସ୍ତ୍ରୀ ଆସିନାହାନ୍ତି, ଏଇଟା ଦେଇଦେବ ୟାକୁ ଆଉ ରମା ବାବୁଙ୍କୁ। ଆଉ ଚିତ୍ରାଇଙ୍କର ଏଇଟା ପସନ୍ଦ ହେଲା, ନିଅ ଚିତ୍ରାଇଙ୍କୁ ଦିଅ।
ସିଏ ତ ସବୁବେଳେ ଏମିତି।
ହେଇଗଲା, ହଉ।